ହାଏ ପିଲାମାନେ, ଟପ୍ 20 MCQ ସିରିଜ୍ର ଏହି ଭିଡ଼ିଓ ଲେକ୍ଚରକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଅଛେ MCQ ତୁମମାନଙ୍କର non detail text chapter class 10 English ବୁକ୍ର A Tiger in the House ଏବଂ ତାର କିଛି ପୂର୍ବବର୍ଷର ପ୍ରଶ୍ନ ସହିତ କିଛି ସମ୍ଭାବିତ ପ୍ରଶ୍ନ ଏବଂ କିଛି ଟପ୍ MCQ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖୁଛି, ଯେଉଁ ପୋଏମ୍ ଚାପ୍ଟର ଥିଲା ଏବଂ ପ୍ରୋଜ୍ ଚାପ୍ଟର ଥିଲା, ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରୋଭାଇଡ଼ କରିସାରିଛି ଟପ୍ 20 MCQ। ତୁମମାନେ ସେ କ୍ଲାସ୍ ସବୁ ପ୍ରଥମେ ପ୍ରାକ୍ଟିସ୍ କରିନିଅ ଏବଂ ତୁମମାନଙ୍କର ଯେମିତି ନନ୍ ଡିଟେଲ୍ ଟେକ୍ସଟ ଚାପ୍ଟର ସରିବ, ତାପରେ ପରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଏହି ଇଂଲିଶର ତୁମର ଯେଉଁ ଗ୍ରାମାର ସେକ୍ସନ୍ ଅଛି, ସେଥିରୁ କିଛି MCQ provide କରିବାକୁ ଟାର୍ଗେଟ୍ ରଖାଯାଇଛି ଏବଂ ତାପରେ ପରେ ଅଦର ଚାପ୍ଟର ମଧ୍ୟ ପ୍ରୋଭାଇଡ଼ କରାଯିବ। ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ସିଲାବସ୍ କମ୍ପ୍ଲିଟ୍ ଦେଇଦେବି। ଏବଂ ଯଦି ବି ତୁମମାନଙ୍କର କିଛି ବି ଡାଉଟ୍ ରହୁଛି, କିଛି ବି ତୁମମାନଙ୍କୁ ରିକ୍ୱେଷ୍ଟ କରିବାର ଅଛି, ଅର୍ଡ଼ର କରିବାର ଅଛି, ତାହେଲେ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖ କିମ୍ବା ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏବଂ ପିଲାମାନେ, ଆଉ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ। ତୁମମାନଙ୍କର ଯେତେବେଳେ କ୍ଲାସ୍ ଏତେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଦିଆଯାଉଛି, ଏତେ ତୁମର ଏକ୍ଜାମ୍ ଆକର୍ଡ଼ିଂ କ୍ଲାସ୍ ଦିଆଯାଉଛି, ତୁମମାନେ ତାହେଲେ ବେନିଫିଟ୍ ନେଇପାରିବ। ଏବଂ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେକେଣ୍ଡ ଚ୍ୟାନେଲ୍, ଯାହାର ନାଁ ହେଉଛି RK sir English. ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ, ଯାହାଫଳରେ ତୁମମାନଙ୍କର ଇଂଲିଶର ଯେଉଁ ଫଣ୍ଡାମେଣ୍ଟାଲ୍ ନଲେଜଠୁ ନେଇ, ବେସିକ୍ ନଲେଜଠୁ ନେଇ ଆଡ଼ଭାନ୍ସ ପର୍ଯ୍ୟନ୍ତ ମାନେ ସ୍କୋର କରିବା ପାଇଁ କ'ଣ କ୍ୟାପାବୁଲ୍ ହେଇପାରିବ। ଚାଲନ୍ତୁ ଡିସ୍କସନ୍ କରିବା। ଏବଂ ଡିସ୍କସନ୍ ପୂର୍ବରୁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, କୋଶ୍ଚିନ୍ ସବୁବେଳେ ପାଇଁ ତୁମମାନେ ବୁଝିବ, ବୁଝି ସାରିଲା ପରେ ତୁମମାନେ ଭିଡ଼ିଓ ପଜ୍ କରିକି ଆନ୍ସର୍ ନିଜେ ଖାତାରେ ନୋଟ୍ କରିବ, ତାପରେ ମୁଁ ଆନ୍ସର୍ ଶୁଣିବ। ଡାଇରେକ୍ଟ ଆନ୍ସର୍ ଦେଖିଲେ ତୁମମାନଙ୍କୁ ବେଶୀ କିଛି ଫାଇଦା ହେବନି ବୋଲି ମୁଁ ଭାବୁଛି। ଅଦରୱାଇଜ୍ ତୁମମାନେ ଯାହା ବି କରିପାର, ତୁମ ଉପରେ ଡିପେଣ୍ଡ କରୁଛି। ଆଚ୍ଛା, କୋଶ୍ଚିନ୍ ନମ୍ବର 1 ମୁଁ କ'ଣ ପଚାରୁଛି ଦେଖ। What was Timothy's favourite place in the house? ଦେଖ, ବିଷୟ ତୁମେ ଜାଣିଛ, ଇଏ ହେଉଛି ଗୋଟେ ବିଷୟ ହେଉଛି କ'ଣ, ଗୋଟେ ବାଘର କାହାଣୀ ବା କହିପାରିବା ଗୋଟେ ଏମିତି ଗୋଟେ କାହାଣୀ। ଲେଖକ ହେଉଛନ୍ତି ରସ୍କିନ୍ ବଣ୍ଡ ଏବଂ ଏ କାହାଣୀଟି ତ ବଢ଼ିଆ ରୋମାଞ୍ଚକ ଲାଗିବ ପଢ଼ିବା ପାଇଁ। ଓକେ, ରୋମାଞ୍ଚକ ଲାଗିବ ପଢ଼ିବା ପାଇଁ। ସେମିତି ବାଘର ତୁମେ ଯେଉଁ ପଢ଼ିଛ, ଏ ବିଷୟଟି ତୁମେ ପଢ଼ିଛ, ଯେଉଁ ଏକ୍ସପ୍ଲେନ୍ କ୍ଲାସ୍ ଆମର ଦେଖିଛ, କାହାଣୀକି ଭଲସେ ରିମାଇଣ୍ଡ କର, ତାହେଲେ ତୁମମାନଙ୍କୁ ପ୍ରଶ୍ନ ଭଲସେ ବୁଝା ପଡ଼ିବ ଯେ ଟିମାଥି ଥିଲା ସେ ବାଘ ଛୁଆର ନାଁ, ଟାଇଗର କବ୍ର ନାଁ, ଏବଂ ତା'ର ଗୋଟେ ପ୍ରିୟ ଜାଗା ଥିଲା। ଫେଭରାଇଟ୍ ପ୍ଲେସ୍ କହିଲେ ପ୍ରିୟ ଜାଗା କେଉଁଠି? ଇନ୍ the house. What କହିଲେ କ'ଣ। ସେମିତି ଟିମାଥିର ପ୍ରିୟ ଜାଗା ଘରେ କେଉଁ ଜାଗାଟା ଥିଲା? ଡାଇନିଂ ରୁମ୍ ଥିଲା, ବେଡ଼ରୁମ୍, କିଚେନ୍ ନା ଡ୍ରଇଂ ରୁମ୍? ତ ପିଲାମାନେ, ଆମେ ଜାଣିଛେ ଯେ ଏକ୍ସପ୍ଲେନ୍ କ୍ଲାସ୍ ଦେଖିଥିବ ସେମାନେ 100% ଜାଣିଥିବେ। Question number 1 right answer option number D, drawing room ଥିଲା ଫେଭରାଇଟ୍। ଯିବା ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଦେଖ। Whom did at first Timothy appear to be quite afraid of? Whom did at first Timothy, Timothy ପ୍ରଥମେ ଦେଖିକି କାହାକୁ, ମାନେ ଶାନ୍ତ ଥିବା ଅବସ୍ଥାରେ କାହାକୁ ଦେଖିକି ମଧ୍ୟ ସେ ଭୟ କରୁଥିଲା? ଦି ପପି, ମଙ୍କି, ରାଇଟର ନା writer's grandfather? Question number 2, option number A right answer. ଏଥିରେ କିଛି ଏକ୍ସପ୍ଲେନ୍ କରିବା ଆବଶ୍ୟକ ନାହିଁ, ଗୋଟେ ସିଙ୍ଗଲ ଲାଇନ୍ରେ ତୁମର ବୁକ୍ରେ ଡିସ୍କସନ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଦେଖ କ'ଣ ଲେଖା ଅଛି ପିଲାମାନେ। Where was the tiger cub hiding when it was discovered? Discovered କହିଲେ ଆମେ ଆବିଷ୍କାର କରିବା। ହଁ ପିଲାମାନେ, ଆବିଷ୍କାର ଆଉ ଉଦ୍ଭାବନ ଭିତରେ ମାନେ ଆମର ଯେଉଁ ଡିଫରେନ୍ସଟା କ'ଣ, ସେ ମୋତେ ଦୟାକରି ଜଣାଇବ। ଓକେ, ତ ଇନଭେନ୍ସନ୍ ଆମେ କହିପାରିବା ଇନଭେନ୍ସନ୍ କରିବା କିମ୍ବା discover. What is difference between invention and discover? ତୁମେ ମୋତେ କମେଣ୍ଟ ସେକ୍ସନ୍ ସିଙ୍ଗଲ ୱାର୍ଡ଼ କିମ୍ବା କହିପାରିବା ସିଙ୍ଗଲ ଲାଇନ୍ରେ ଲେଖିକି ଜଣାଅ। ତ କ୍ୱେଶ୍ଚିନ୍ ନମ୍ବର 3 ଆମେ କ'ଣ ପଚାରୁଛୁ? Where was the tiger cub hiding? Hiding ଏଠି ଝୁଲି ରହିବା, ଏଠି ଲୁଚିବା ନୁହଁ। କେଉଁଠାରେ ଟାଇଗର କବ୍ଟି, ବାଘ ଛୁଆଟି ଲୁଚି ଯେଉଁ ଝୁଲିକି ରହିଥିଲା, ଲୁଚିଲା ଭଳିଆ, ମାନେ ଉଢ଼ୁଆଳରେ ଝୁଲିକି ରହିଥିଲା। When ଯେତେବେଳେ, ଇଟ୍ ୱାଜ୍ ଡିସ୍କଭର୍ଡ଼ ଯେତେବେଳେ ଏହାକୁ ଆବିଷ୍କାର କରାଗଲା ବା ଯେତେବେଳେ ଏହାକୁ ଜେଜେବାପାଙ୍କ ଦ୍ୱାରା ଘରକୁ ଅଣାଯାଇଥିଲା। On the road, from the jungle, from the market, roots of banana tree. ଆମେ ଜାଣିଛେ ଯେଉଁ ଗଛ ଥିଲା, ସେ ଗଛର ଯେଉଁ ଛନ୍ଦା ଛନ୍ଦା ଓହଳ, ସେଇଥିରେ ସେ କ'ଣ ଝୁଲିକି ରହିଥିଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। What was a tempting? ଆଚ୍ଛା ପିଲାମାନେ, what was a tempting କହିଲେ ଲୋଭନୀୟ ଡାଏଟ୍, ଲୋଭନୀୟ ଖାଦ୍ୟ ଯେଉଁ ଶୈଳୀ ଥିଲା ଟିମାଥିର, ତାହା କ'ଣ ଥିଲା? କ'ଣ ସେ ଖାଦ୍ୟ ଥିଲା ଯାହା ଟିମାଥି ପାଇଁ ଲୋଭନୀୟ ଥିଲା? Milk, chicken, pigeons and rabbit ନା cod liver? Cod liver oil ଆମେ ଲେଖିପାରିବା। ଦେଖ ପିଲାମାନେ, ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେତେବେଳେ ତାକୁ କ୍ଷୀର ଦିଆହେଇ, କ୍ଷୀର ତା ପାଇଁ ମାନେ ହଜମ କରିବାର ଗୋଟେ ବହୁତ ବଡ଼ ବା କଷ୍ଟସାଧ୍ୟ ହେଉଥିଲା, ସେଥିପାଇଁ ତାକୁ କ'ଣ କରାଗଲା? ଦିଆଗଲା ଖାଇବା ପାଇଁ କେଉଁ କ'ଣ? ପିଜନ୍ସ ଆଣ୍ଡ ରାବିଟ୍। ଏବଂ ତାର ଏହା ଲୋଭନୀୟ ଖାଦ୍ୟ ଥିଲା, କାହିଁକି ତାକୁ ବହୁତ ପସନ୍ଦ ଥିଲା ଏ ଯେଉଁ କୋମଳ ମାଂସ ଖାଇବା। ସବୁ ବାଘକୁ ପସନ୍ଦ ଥାଏ, ସେ ତ ଅଲଗା କଥା। Question number 5, what did, ଆଚ୍ଛା ପିଲାମାନେ ଦେଖ, what did the sportsman see during the hunting expedition? ଯେତେବେଳେ ଶିକାର ଅଭିମୁଖେ ଯାଇଥିଲେ, ହଣ୍ଟିଂ ଏକ୍ସପେଡ଼ିସନ୍ କହିଲେ ଶିକାର ଅଭିମୁଖରେ ଯାଇଥିବା ବେଳେ ବା ଶିକାର ଅଭିଳାଷରେ ଯାଇଥିବା ବେଳେ ସ୍ପୋର୍ଟସମ୍ୟାନ୍, ଯେଉଁ ଖେଳାଳି ଲୋକମାନେ ଆସିଥିଲେ ଦିଲ୍ଲୀରୁ, ସେମାନେ କ'ଣ ଦେଖିଲେ? What did the sportsman see? କ'ଣ ଦେଖିଲେ ସେମାନେ? ମେନି ଟାଇପ୍ ଅଫ୍ ବାର୍ଡ଼ସ୍, କେତେ ଗୁଡ଼ିଏ ପକ୍ଷୀ, ହଣ୍ଟର ଶିକାରୀ, ୱାଇଲ୍ଡ ବୋର୍ କହିଲେ ବନ୍ୟ ବାରାହା, ଏ ନମ୍ବର ଅଫ୍ ଡିଅର୍ ହରିଣ, ପିକକ୍ସ ମୟୂର ନା ବାରାହା। ତ ପିଲାମାନେ, ଆମେ ଜାଣିଛେ ଗୁଡ଼ାଏ ଜିନିଷ ଦେଖିଥିଲେ ସିବାୟ ଛାଡ଼ି କାହାକୁ? ହାତୀକି, ସରି, ବାଘ ଛାଡ଼ିକି, ସରି ଫର୍ that. ଦେଖିବା question number 6, how many courses were there in the camp? ଦେଖ, କ୍ୟାମ୍ପ କଥା ମନେ ପଡ଼ିଲା, ଗୋଟେ ବହୁତ ରାଜା ମହାରାଜା ଅମଳରେ ଯେଉଁଭଳିଆ କ୍ୟାମ୍ପ କରାଯାଏ, ସେଇଭଳିଆ କ୍ୟାମ୍ପ କରାଯାଇଥିଲା ଏବଂ ସେଥିରେ କେତେ ପ୍ରକାର କୋର୍ସ ରଖାଯାଇଥିଲା? 6 or 7, 7 or 8, 8 or 9 ନା 7 or 9? Question number B, 7 ବୋଧେ ଅପସନ୍ ନମ୍ବର। ପିଲାମାନେ, କ୍ୱେଶ୍ଚିନ୍ 6 ହେଉଛି right answer, option number B, 7 or 8। ପାଖାପାଖି ସାତଟା କିମ୍ବା ଆଠ ପ୍ରକାର କୋର୍ସେସ୍ ସେମାନଙ୍କ ପାଇଁ ତିଆରି ହେଇଥାଏ, ଖାଇବା ପିଇବା ବୁଝିବା ମାନେ ସେମାନଙ୍କର ପରିବେଷଣ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା, what did the grandfather know better than most people? ଯେଉଁ ଯାଇଥିବା ଜଙ୍ଗଲର ଯେଉଁ ଶିକାର ଅଭିମୁଖେ ଯାଇଥିବା ଲୋକମାନଙ୍କ ଅପେକ୍ଷା ଜେଜେବାପା କ'ଣ ଅଧିକା ଭଲ ଭାବେ ଜାଣିଥିଲେ? ରାସ୍ତା, ଶିକାର ଶୈଳୀ, ତୀରନ୍ଦାଜ ଶୈଳୀ, ଫରେଷ୍ଟ ଅଫ୍ ଶିୱାଲିକ ହିଲ୍ସ। ଆମେ ଜାଣିଛେ question number 7, option number D right answer. Siwalik ପର୍ବତମାଳାକୁ ଜେଜେବାପା ତନ୍ନ ତନ୍ନ କରି ଜାଣିଥିଲେ। Question number 8, where was Timothy discovered? ଟିମାଥିକୁ କେଉଁଠାରେ ଆବିଷ୍କାର କରାଯାଇଥିଲା? ଶିୱାଲିକ ହିଲ୍ରୁ, ରୋଡ଼ ଉପରୁ, ଫ୍ରମ୍ the ଜଙ୍ଗଲରୁ ନା ତେରାଇ ଜଙ୍ଗଲ ନିୟର ଡେରା? ସେଇ ଯାଇଥିଲେ କେଉଁଠିକି? ତେରାଇ ଜଙ୍ଗଲ ନିୟର ଡେରା ଯାଇଥିଲେ ସେମାନେ କ'ଣ ଶିକାର କରିବାକୁ। ଜେଜେବାପା ବାଘ ଛୁଆଠୁ ସେଇଠି ହିଁ ଆଣିଥିଲେ। କେଉଁଠୁ? ତେରାଇ ଜଙ୍ଗଲ ନିୟର ଡେହରା। Who discover Timothy? Writer, Mahmood, grandmother ନା ରସ୍କିନ୍ସ ବଣ୍ଡସ୍ ଗ୍ରାଣ୍ଡ ଫାଦର? ଏଇଠି ଆନ୍ସର୍ ହେବ, କିନ୍ତୁ ଗ୍ରାଣ୍ଡ ଫାଦର ଲେଖିଲେ ଚଳିବ, କିନ୍ତୁ ମୁଁ ସେଥିପାଇଁ ଲେଖିଛି ଲେଖକଙ୍କର ଜେଜେବାପା। Okay, don't be confuse. Question number 10, how many elephants were specially trained for taking part in the beat? ପାଖାପାଖି କେତେ ପ୍ରକାରର ଏଲିଫ୍ୟାଣ୍ଟକୁ କହିପାରିବା ଆମର ଦିଆଯାଇଥିଲା କ'ଣ ଟ୍ରେଣ୍ଡ ଦିଆଯାଇଥିଲା ସ୍ପେଶାଲି, ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଟ୍ରେଣ୍ଡ କରାଯାଇଥିଲା ଯେ ଭାଗ ନେବେ ଯୁଦ୍ଧ ଶୈଳୀରେ ବା କହିପାରିବା ଚେସ୍ କଲାବେଳେ କୌଣସି ବାଘକୁ କିମ୍ବା କୌଣସି ବନ୍ୟଜନ୍ତୁ ଯେତେବେଳେ ଚେସ୍ କରାଯିବ, ତା ପଛରେ ଗୋଡ଼େଇବେ, ସେ ସମୟରେ ବିଟ୍ କରିବା ପାଇଁ କେତୋଟି ଏଲିଫ୍ୟାଣ୍ଟକୁ ଟ୍ରେଣ୍ଡ କରାଯାଇଥିଲା? ଦେଖ, ଆସିଥିଲେ ତ 15ଟି, ଚାରୋଟି ଛାଡ଼ିଦେଲା ପରେ ଆଉ ବାକି ରହିଲେ କେତୋଟି? 11ଟି। Question number 10, option number A answer, 11। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Who was found on the road by grandfather? Who was found, କାହାକୁ ବା କାହା କିଏ ସେ ମିଳିଥିଲା, କାହାକୁ ଅଣାଯାଇଥିଲା ଅନ୍ the road, ରାସ୍ତା ଉପରୁ, ବାଇ ଗ୍ରାଣ୍ଡ ଫାଦର, ଜେଜେବାପାଙ୍କ ଦ୍ୱାରା? ଟାଇଗର କବ୍, ବାଘ ଛୁଆ, ଦି ସ୍ମଲ୍, ଛୋଟ କୁକୁର, ଦି ମଙ୍ଗରାଲ ପପି କହିଲେ ମଙ୍ଗରାଲ ଗୋଟେ ପ୍ରଜାତିର କୁକୁର ଛୁଆ ନା ଏଥିମଧ୍ୟରୁ କେଉଁଠି ନୁହେଁ? Option number C right answer, mongrel puppy, ଯାହାକୁ ଜେଜେବାପା ରାସ୍ତା ଉପରୁ ପାଇକି ଆଣିଥିଲେ। ଦେଖିବା question number 12, who named the tiger cub? Who named the tiger cub as Timothy? ଏଠି ଗୁଡ଼େ ମାନେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ବେଳେବେଳେ। ମୁଁ ମଧ୍ୟ ବେଳେବେଳେ କନଫ୍ୟୁଜ୍ କହିଦେଇଥିଲି ଗୋଟେ କେଉଁ ଭିଡ଼ିଓରେ ଯେ ମାନେ ଗ୍ରାଣ୍ଡ ଫାଦର ବୋଲି, କିନ୍ତୁ ସେନ୍ସ ପଛରେ ମନେ ପଡ଼ିଲା। ତ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର, ରାଇଟର ନା cook Mahmood? Question number 12, right answer option number ହେଉଛି ଏ। ଜେଜେବାପା ତ ପାଇକି ଆଣିଥିଲେ, କିନ୍ତୁ ନାମକରଣ ଜେଜେମାଙ୍କ ଦ୍ୱାରା କରାଯାଇଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 13 ଆମେ ଦେଖିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ 13 ମୁଁ କ'ଣ ପଚାରୁଛି? How was the camp of the hunting party? ସେ ଶିକାର କରିବାକୁ ଯାଇଥିବା ଲୋକମାନଙ୍କର ଯେଉଁ କ୍ୟାମ୍ପ ଥିଲା ତାହା କିଭଳି ଥିଲା? ଫୁଲ୍ ଡେକୋରେଟ୍, ସମ୍ପୂର୍ଣ୍ଣ ଡେକୋରେଟ୍ କରାଯାଇଥିଲା, ଭେରି ଏଣ୍ଟରଟେନିଂ, ବହୁତ ମଜାଳିଆ ଥିଲା, ସମ୍ପଚୁଅସ୍, ସମ୍ପଚୁଅସ୍ ଅର୍ଥ କ'ଣ? ସ୍ୱାଦିଷ୍ଟ ବ୍ୟଞ୍ଜନଯୁକ୍ତ ବା କହିପାରିବା ରାଜକୀୟ ପ୍ରସାଦ ବା ରାଜକୀୟ ଢଙ୍ଗଯୁକ୍ତ କୌଣସି ଶୈଳୀକୁ, କୌଣସି ଖାଦ୍ୟ ପରିବେଷଣ ସ୍ଥାନକୁ ଆମେ ସମ୍ପଚୁଅସ୍ ବୋଲି କହିପାରିବା। ଏଠି ଆନ୍ସର୍ ହେବ 13 ନମ୍ବର ସି। ଯିବା question number 14. Which story tell about the love between man and animal? ଏବଂ ଆମେ ନିମ୍ନୋକ୍ତ କେଉଁ ଗପରୁ ଜାଣିବାକୁ ପାଉଛେ ଗୋଟେ ମଣିଷ ଏବଂ ଗୋଟେ ପଶୁ ଭିତରେ ଥିବା ସ୍ନେହ, ଭଲ ପାଇବାକୁ ଆମେ ଜାଣିବାକୁ ପାଉଛେ? A Real Story, Story of Chetak, A Tiger in the House ନା none of the above? Story of Chetak କହିଲେ ମହାରାଣା ପ୍ରତାପ ଆଉ ଚେତକ ଘୋଡ଼ା କଥା କୁହାଯାଉଛି। ଆମର କହିପାରିବା ଆନ୍ସର୍ ହେବ option number B. Question number 15 ଦେଖିବା। Who were Timothy's companions? ଟିମାଥିର ବନ୍ଧୁ କିଏ ଥିଲେ? Muhammad, writer, Toto and the monkey. Answer ଆମେ ଜାଣିଗଲେ, ପଢ଼ିବା କିଛି ଆଗକୁ ଆବଶ୍ୟକ ନାହିଁ। ଯିବା next question, question number 16. What did the sportsman begin to shoot at? What did the sportsman begin to shoot at? ଦେଖ, ପ୍ରଥମ ପ୍ରଥମ ତ କିଛି ପାଇନଥିଲେ, ଯାହା ବି ପାଇଥିଲେ ତା କହିବା କ'ଣ ସେ ପ୍ରଥମେ ଆରମ୍ଭ କରିଥିଲେ ଶିକାର କରିବା। କ୍ୱେଶ୍ଚିନ୍ 16 ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖ। ଏହାର ଆନ୍ସର୍ ତୁମମାନଙ୍କୁ ଦେବାକୁ ଚାହୁଁନି, ଟିକେ କ୍ୱେଶ୍ଚିନ୍ ରଙ୍ଗ କରିନି କିନ୍ତୁ ବୁଲେଇକି ଦେଇଛି। ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଲେଖିବ। ଓକେ, ଗେସ୍ କରିବନି, ଭଲସେ ଆନ୍ସର୍ କନଫର୍ମ ହେଇକି ଲେଖିବ। କ୍ୱେଶ୍ଚିନ୍ 17 ଦେଖିବା। How long was the tiger cub when it was discovered? ଯେତେବେଳେ ଟାଇଗର କବ୍ ଡିସ୍କଭର୍ଡ କରାଗଲା, ଆବିଷ୍କାର କରାଗଲା, ତାହା କେତେ ଇଞ୍ଚରେ ଥିଲା? 15, 16, 17, 18। ଆନ୍ସର୍ ହେଉଛି option number D, 18 inches. Okay, question number ଦେଖିବା 18. What did not sportsman see during hunting expedition? ଯୁଦ୍ଧ ଅଭିଳାଷରେ ଯାଇଥିବା ଖେଳାଳିମାନେ କ'ଣ ଦେଖିବାକୁ ପାଇଲେନି? ବୋର୍, ଜାକେଲ, ଏଲିଫାଣ୍ଟ ନା ଟାଇଗର? ଆମେ ଜାଣିଛେ ଟାଇଗର ଦେଖିବାକୁ ପାଇଲେନି, ବାକି ସବୁ।